ଯେତେ ଖୋଳିଲେ ସେତେ ବାହାରୁଛି। ହାଇ ପ୍ରୋଫାଇଲ ଦୁଇ ଠକ ଗିରଫ ଘଟଣାରେ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ଅଭିଯୁକ୍ତ ହଂସିତା ଏବଂ ଅନିଲକୁ ଦିନିକିଆ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ଠକ ଦମ୍ପତିଙ୍କ ବେହିସାବ ଅର୍ଥ କାରବାରର ଆୟକର ବିଭାଗ ତଦନ୍ତ କରୁଛି। ଆୟକର ହାତରେ ଧରାପଡ଼ିଛନ୍ତି ହଂସିତାଙ୍କ ଆଉ ଜଣେ ସ୍ୱାମୀ। ଖଣ୍ଡଗିରିରେ ଏକ କାରରୁ ହଂସିତାଙ୍କ ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ ଧରାପଡ଼ିଛନ୍ତି। ସେ ତାଙ୍କ ପ୍ରଥମ ସ୍ୱାମୀ ବୋଲି କୁହାଯାଉଛି। ତେବେ ତାଙ୍କୁ ଏକ ଆପାର୍ଟମେଣ୍ଟରେ ଥିବା ହଂସିତା ଏବଂ ଅନିଲଙ୍କ ଘରକୁ ଆଣିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ସରୋଜଙ୍କ ପାଖରେ ଥିଲା ସେହି ଘରର ଚାବି। ଚାବି ଖୋଲି ଛାନଭିନ କରିଛି IT team. ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଫ୍ଲାଟ୍ରୁ ବିପୁଳ ପରିମାଣରେ ସୁନା ଗହଣା ଏବଂ ନଗଦ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ସରୋଜକୁ ହଂସିତା ଏବଂ ଅନିଲଙ୍କ ସମ୍ପର୍କରେ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ସେପଟେ ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଆର୍ଥିକ କାରବାର ନେଇ ଚାଲିଛି ରେଡ୍। ଲଗାତାର 2 ଦିନ ଧରି ରେଡ୍ କରିଛି IT. ଏବଂ ହଂସିତାଙ୍କ କଳା ସାମ୍ରାଜ୍ୟର ଚେର କୁଆଡ଼େ ବିସ୍ତାର ହୋଇଛି ତାର ଠିକଣା ଖୋଜୁଛି ଆୟକର ବିଭାଗ। ଓଡ଼ିଶା, କୋଲକାତା, ଝାଡ଼ଖଣ୍ଡ ଏବଂ ଦିଲ୍ଲୀରେ ଥିବା ଅଫିସ, ଘର ଏବଂ ଫାର୍ମ ହାଉସ୍ ସମେତ 12ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଏକକାଳୀନ ଚଢ଼ଉ କରାଯାଇଥିଲା। ତେବେ ହଂସିତା ଅନିଲ ହାଇ ପ୍ରୋଫାଇଲ ଠକ ଗିରଫ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ହଂସିତା ଏବଂ ଅନିଲକୁ ଦିନିକିଆ ରିମାଣ୍ଡରେ ଆଣି ଜେରା କରିବାକୁ ଯାଉଛି ପୋଲିସ। ଠକ ଦମ୍ପତିଙ୍କର କେମିତି କାରବାର ଆୟକର ବିଭାଗ ଏବେ ତଦନ୍ତ କରୁଛି, କେମିତି ଆୟର ଉତ୍ସ ରହିଥିଲା। ଆୟକର ହାତରେ ଧରାପଡ଼ିଛନ୍ତି ହଂସିତାଙ୍କର ଆଉ ଜଣେ ସ୍ୱାମୀ ଏବଂ ଖଣ୍ଡଗିରିରେ ଏକ କାରରୁ ହଂସିତାଙ୍କର ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ ଧରାପଡ଼ିଛନ୍ତି। ସେ ତାଙ୍କ ପ୍ରଥମ ସ୍ୱାମୀ ବୋଲି କହୁଛନ୍ତି ଏବଂ ତାଙ୍କୁ ଏକ ଆପାର୍ଟମେଣ୍ଟରେ ଥିବା ହଂସିତା ଏବଂ ଅନିଲଙ୍କ ଘରକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଣିଥିଲା ଏବଂ ସେହି ଘରର ଚାବି ମଧ୍ୟ ସରୋଜଙ୍କ ପାଖରେ ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, କେବେ ଜେରା କରିବ ପୋଲିସ, କେମିତି ଜେରା କରିବ ପୋଲିସ ଏବଂ ଏବେ ଆହୁରି କିଛି ନୂଆ ନାଁ ସାମିଲ ହେଲାଣି, ନୂଆ ବ୍ୟକ୍ତି ମଧ୍ୟ ତାଙ୍କ ତାଲିକାରେ ସାମିଲ ହେଲେଣି, କେଉଁଠି କେତେ ଚେର ଲମ୍ବିଛି, ପୋଲିସ କେମିତି ତଦନ୍ତ କରୁଛି ବାବଦରେ?
ଦେଖନ୍ତୁ, ଆଜି ଦିନ 10ଟା ସମୟରେ ଯାହା ସୂଚନା ରହିଛି, ତାଙ୍କୁ ରିମାଣ୍ଡରେ ନବ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଏହାପରେ ତାଙ୍କର ମେଡିକାଲ ଚେକଅପ୍ ପରେ ଇନଫୋସିଟି ଥାନାରେ ତାଙ୍କୁ ପଚରା ଉଚରା କରିବ। ଏହାପରେ ତାଙ୍କର Z1 ସ୍ଥିତ ଯୋଉ ଆପାର୍ଟମେଣ୍ଟ ରହିଛି ସେଠାକୁ ନେଇକରି ପୋଲିସ ପଚରା ଉଚରା କରିବ। ଗତକାଲି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ପ୍ରଥମ ସ୍ୱାମୀ ଯିଏ ରହିଛନ୍ତି ସରୋଜ ସାହୁ, ବ୍ୟବସାୟୀ ସରୋଜ ସାହୁଙ୍କୁ ମଧ୍ୟ ଆୟକର ବିଭାଗ ତାଙ୍କୁ ହେଫାଜତରେ ନେଇଥିଲା, ତାଙ୍କୁ ପଚରା ଉଚରା କରିଛି। ସେଠାରେ Z1 apartment ମଧ୍ୟ ପଚରା ଉଚରା କରିଛି। ତାଙ୍କ ପାଖରେ ଗୋଟିଏ ଚାବି ରହୁଥିଲା ୟାଙ୍କର, ସେଇ ଚାବି ଦ୍ୱାରା ତାଙ୍କ ଘର ଖୋଲା ଯାଇଛି, ପଚରା ଉଚରା କରାଯାଇଛି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଯାଞ୍ଚ କରିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି IT ବିଭାଗ। ଦୁଇଟି ସମାନ୍ତରାଳ ରହୁଛି, ଗୋଟେ ପଟେ ଆଇଟିର ଚାଲିଛି, ରେଡ୍ ଚାଲିଛି, ଅନ୍ୟପଟେ ସ୍ପେଶାଲ କ୍ରାଇମ ୟୁନିଟ୍ ମଧ୍ୟ କାଲି ଉପସ୍ଥିତ ଥିଲା। ତେଣୁ ଆଜି ତାଙ୍କର ସେ ତା ଘରକୁ ଯାଇକରି ମଧ୍ୟ ପୁରା ଘଟଣା ସମ୍ପର୍କରେ ତାଙ୍କୁ ପଚରା ଉଚରା କରାଯିବ। ତେଣୁ ଏଇ ଗୋଟିଏ ଦିନ ରିମାଣ୍ଡରେ ସ୍ପେଶାଲ କ୍ରାଇମ ୟୁନିଟ୍ ଆଶା କରିଛି ଯେ ଅଧିକ କିଛି ତଥ୍ୟ ଏଇ ଘଟଣା ଉପରେ ଜାଣିପାରେ। ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଥରେ ରିମାଣ୍ଡ ମଧ୍ୟ ନେଇପାରେ, ଯାହା କମିଶନରେଟ ପୁଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ପକ୍ଷରୁ ସୂଚନା ମିଳିଛି।
ଓକେ, ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ।